ଭକ୍ତଙ୍କୁ ମନା ଶ୍ରୀମନ୍ଦିର। ପୁରୀରେ ଗୁପ୍ତ ନୀତି ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରୀ ବିଗ୍ରହମାନଙ୍କର ଗୁପ୍ତ ନୀତି ବା ବନକ ଲାଗି ନୀତି ଏକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯାହାକୁ ଗୁପ୍ତରେ ଦଇତାପତିମାନେ ଶ୍ରୀ ବିଗ୍ରହଙ୍କ ପାଖରେ ଲାଗୁ କରିବେ ଏବଂ ସେଥିପାଇଁ ପୁରୀ ମନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଜଗା ଦର୍ଶନ ବନ୍ଦ ରହିବାର ଇଏ ଯାହା ସୂଚନା ରହିଛି। ଯଦି ଦେଖିବା, ପୁରୀରେ ବନକ ଲାଗି ନୀତି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଥିପାଇଁ ଆଜି ଶ୍ରାବଣ ମାସର କୃଷ୍ଣ ସପ୍ତମୀ ରହିଥିବାରୁ ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ସମ୍ପାଦିତ ହେବ। ଏହି ସମୟରେ ସାଧାରଣ ଦର୍ଶନ ଅର୍ଥାତ୍ 4 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଯଦି ଦେଖିବା ତେବେ ଏହା ଏକ ଗୁପ୍ତ ବିଧି ରହିଥିବାରୁ ଦ୍ୱିପହର ଧୂପ ପରେ ଶ୍ରୀମନ୍ଦିରର ସମସ୍ତ ଦ୍ୱାର ବନ୍ଦ କରି ଏହି ବିଧି ସମ୍ପାଦିତ କରାଯିବ ଏବଂ ସନ୍ଧ୍ୟା 6:30ରୁ ରାତି 11ଟା ମଧ୍ୟରେ ବନକ ଲାଗି ନୀତି ଗୁପ୍ତରେ ସମ୍ପାଦିତ ହେବ ଏବଂ ଏହି ସମୟରେ ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ନୀତି ଦତ୍ତ ମହାପାତ୍ର ସେବକ ଏବଂ ଖଡ଼ିପ୍ରସାଦ ଦଇତାପତି ସେବକମାନେ କରିଥାନ୍ତି। ତେବେ ଏ ନୀତିକାନ୍ତି ଗୁପ୍ତରେ କରାଯାଉଥିବାରୁ ଏହାକୁ ସମସ୍ତ ଦ୍ୱାର ବନ୍ଦ କରାଯିବ ଏବଂ ସେଥିପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ସନ୍ଧ୍ୟା 6:30ରୁ ରାତି 11ଟା ପର୍ଯ୍ୟନ୍ତ ଏହି ନୀତିକାନ୍ତି କରାଯାଉଥିବାରୁ ଏହାକୁ ଗୁପ୍ତରେ କରାଯିବ ଏବଂ ସେଥିପାଇଁ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଜଗା ଦର୍ଶନକୁ ବନ୍ଦ କରିଛି ମନ୍ଦିର ପ୍ରଶାସନ।